ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି learning outcome based question bank related। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଦୀକ୍ଷା ଆପ୍ଲିକେସନରେ ଆପଣଙ୍କର କୋଶ୍ଚିନ୍ ବ୍ୟାଙ୍କ ଗୁଡ଼ିକ ରହିଛି। ଆପଣମାନେ କିପରି ସର୍ଚ୍ଚ କରିବେ? ତ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କର ଦୀକ୍ଷା ଫର୍ ସ୍କୁଲ ଏଜୁକେସନ୍ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନଟି ଏଇଭଳି ଓପନ୍ ହେଇଯିବ। ଏଠି ଆପଣଙ୍କର ସର୍ଚ୍ଚର ଗୋଟିଏ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ସିମ୍ପଲି ଟାଇପ୍ କରନ୍ତୁ କୋଶ୍ଚିନ୍ ବ୍ୟାଙ୍କ 2023-24। ଏଠି ଆପଣ ପାଇପାରିବେ collections question bank published by OSEPA। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ବିଷୟର କୋଶ୍ଚିନ୍ ବ୍ୟାଙ୍କ ଗୁଡ଼ିକ ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ମନେକର କ୍ଲାସ୍ 1ର ମ୍ୟାଥ୍ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏଠି ଚଲାନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର କ୍ଲାସ୍ 1ର ମ୍ୟାଥ୍ କୋଶ୍ଚିନ୍ଟି ଓପନ୍ ହେଇଯିବ। Learning outcome based question bank ରହିଛି। ଏଭଳି ଭାବେ କୋଶ୍ଚିନ୍ ଗୁଡ଼ିକ ଆପଣ ପଢ଼ି ନେବେ ଏବଂ ତା'ର ଆନ୍ସର୍ ଆପଣ ଟିକ୍ ମାର୍କ ଦେବେ। ଓକେ, ଆପଣ ଗୋଟେ ଖାତାରେ ନୋଟ୍ କରିନେବେ କୋଶ୍ଚିନ୍ ଗୁଡ଼ିକ, ଆନ୍ସର୍ ଗୁଡ଼ିକ ଆପଣ ଦେଇନେବେ। ଦେନ୍ ସମସ୍ତ କୋଶ୍ଚିନ୍ ଆନ୍ସର୍ ଦେବା ପରେ ଆପଣଙ୍କ ପାଇଁ ଆନ୍ସର୍ କି ମଧ୍ୟ ରହିଛି। ଆପଣଙ୍କର ଆନ୍ସର୍ ଗୁଡ଼ିକ ସଠିକ୍ ହୋଇଛି ନା ନାହିଁ, ଆପଣ ମଧ୍ୟ ଏଠୁ ଚେକ୍ କରିପାରିବେ। ଏଠି ଆପଣଙ୍କର ଆନ୍ସର୍ କି ରହିଛି। ତ ଏଇଭଳି ଭାବେ ଆପଣ ପ୍ରତ୍ୟେକ କ୍ଲାସ୍ର ପ୍ରତ୍ୟେକ ସବଜେକ୍ଟ ଗୁଡ଼ିକ ରହିଛି। ଏହାପରେ କ୍ଲିକ୍ କରିବେ, ଏଠି ଚଲାନ୍ତୁର ଅପସନ୍ ରହିଛି। ଆପଣ ଏହାପରେ କ୍ଲିକ୍ କରି ଆପଣ ପ୍ରଶ୍ନ ଗୁଡ଼ିକ ପଢ଼ି ନେବେ ଏବଂ ତା'ର ଉତ୍ତର ଦେବେ ଏବଂ ପରେ ପରେ ତା'ର ଆନ୍ସର୍ ସିଟ୍ ରହିଛି, ଆପଣ ଚେକ୍ କରିନେବେ କି ଆପଣ ଦେଇଥିବା ଉତ୍ତର ଗୁଡ଼ିକ ଠିକ୍ ରହିଛି ନା ନାହିଁ। ଇଏ ରହିଛି ଅଷ୍ଟମ ଶ୍ରେଣୀର। Okay, learning outcome based questions, ଅଷ୍ଟମ ଗଣିତ। 95ଟି ପ୍ରଶ୍ନ ରହିଛି, ଏଠି ମଧ୍ୟ ଆନ୍ସର୍ କି ରହିଛି। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।